ଭାରତ ଓ ନ୍ୟୁଜଲାଣ୍ଡ ମଧ୍ୟରେ ଟି-20 ସିରିଜ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଏହି ସିରିଜକୁ 1-0ରେ ନିଜ ନାମରେ କରିଛି। ବର୍ତ୍ତମାନ ନ୍ୟୁଜଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ଏକ ଦିବସୀୟ ସିରିଜ ଖେଳିବ। ଏହି ସିରିଜ ଆଜିଠାରୁ ଅର୍ଥାତ୍ ନଭେମ୍ବର 25ରୁ ଆରମ୍ଭ ହେବ। ଭାରତୀୟ ଦଳ ନୂଆ ଅଧିନାୟକଙ୍କ ସହ ଓଡିଆଇ ସିରିଜରେ ମଇଦାନକୁ ଓହ୍ଲାଇବ। ଓଡିଆଇ ସିରିଜ ପାଇଁ ଶିଖର ଧୱନ ଟିମ୍ ଇଣ୍ଡିଆର କମାଣ ସମ୍ଭାଳିବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସିନିୟର ଖେଳାଳିଙ୍କୁ ଓଡିଆଇ ସିରିଜ ପାଇଁ ବିଶ୍ରାମ ଦେଇଛି। ଟି-20 ସିରିଜ ଦଖଲ କରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଓଡିଆଇ ସିରିଜକୁ ନିଜ ନାମରେ କରିବାକୁ ଚାହିଁବ। ନ୍ୟୁଜଲାଣ୍ଡ ବିପକ୍ଷ ଏହି ସିରିଜରେ ମୋଟ ତିନୋଟି ଓଡିଆଇ ମ୍ୟାଚ ଖେଳାଯିବ। ଏହି ତିନୋଟି ମ୍ୟାଚ ଭାରତୀୟ ସମୟ ଅନୁସାରେ ସକାଳ 7ଟାରୁ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ସମ୍ଭାବ୍ୟ ପ୍ଲେଇଂ 11 ବିଷୟରେ। ଶିଖର ଧୱନ ଅଧିନାୟକ, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ରିଷଭ ପନ୍ତ, ଦୀପକ ହୁଡା, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଦୀପକ ଚହର, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ।